ପାକିସ୍ତାନକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହିଳା ଟି୨୦ ୱାର୍ଲଡ କପ୍ ଖେଳାଯାଇଥିଲା। ଗ୍ରୁପ୍ ବିରେ ରହିଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହା ପ୍ରଥମ ମୁକାବିଲା ହୋଇଥିଲା। ଏହି ମୁକାବିଲାରେ ଭାରତ ଟିମ୍ ପାକିସ୍ତାନକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚରେ ପାକିସ୍ତାନ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭର ମ୍ୟାଚ୍ 4 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ଦଳ ପାଇଁ ବିସ୍ମା ମାରୁଫ ଅର୍ଦ୍ଧଶତକ ହାସଲ କରିଥିଲା। ସେ 55 ବଲରେ 68 ରନ୍ ସଂଗ୍ରହ କରିଥିଲେ ଏବଂ ଆୟେଶା ନାସିର ମଧ୍ୟ 43 ରନ୍ ସଂଗ୍ରହ କରି ଅପରାଜିତ ଥିଲେ। ଏହି ମ୍ୟାଚରେ ଭାରତୀୟ ବୋଲର ରାଧା ଯାଦବ ଦୁଇଟି ୱିକେଟ୍ ନେଇଥିବା ବେଳେ ଦୀପ୍ତି ଶର୍ମା ଓ ପୂଜା ବସ୍ତ୍ରାକର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 150 ରନର ଲକ୍ଷ୍ୟକୁ ପିଛା କରିନେ ଉତରି ଭାରତ ଦଳ ଓପନିଂ ୟସ୍ତିକା ଭାଟିଆ ଶେଫାଲି ବର୍ମା କରିଥିଲେ। ଶେଫାଲି ବର୍ମା 25 ବଲରେ 33 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିବା ବେଳେ ୟସ୍ତିକା ଭାଟିଆ ମଧ୍ୟ 17 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚରେ କପ୍ତାନ ହରମନପ୍ରୀତ 12ଟି ବଲ୍ ଖେଳି 16 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। କିନ୍ତୁ ଜେମିମା ଚମତ୍କାର ପ୍ରଦର୍ଶନ କରିଥିଲେ ଓ ଅପରାଜିତ ଅର୍ଦ୍ଧଶତକ ହାସଲ କରି ସେ 38ଟି ବଲରେ 53 ରନ୍ ସଂଗ୍ରହ କରିଥିଲେ ଏବଂ ଜେମିମା ନିଜର ଇନିଂରେ ଆଠଟି ଚୌକା ମଧ୍ୟ ମାରିଥିଲେ। ରିଚା ଘୋଷ ମଧ୍ୟ 20ଟି ବଲ୍ ଖେଳି ଅପରାଜିତ 61 ରନ୍ ସଂଗ୍ରହ କରିଥିଲେ और ଭାରତ ଟିମ୍ 19 ଓଭର ପରେ ବିଜୟ ହାସଲ କରିଥିଲେ।